ସମଲିଙ୍ଗୀ ବିବାହକୁ ସ୍ୱୀକୃତି ନେଇ ଆବେଦନର ଶୁଣାଣି କରିବେ ସାମ୍ବିଧାନିକ ଖଣ୍ଡପୀଠ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ହେବ ଶୁଣାଣି। ଆସନ୍ତା ଏପ୍ରିଲ 18 ତାରିଖରୁ ଶୁଣାଣି ଆରମ୍ଭ ହେବ। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର, ଯେଉଁଥିରେ ସମଲିଙ୍ଗୀ ବିବାହକୁ ବିରୋଧ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସାମ୍ବିଧାନିକ ବେଞ୍ଚ ଶୁଣାଣି କରିବେ, 5 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ ସମଲିଙ୍ଗୀ ବିବାହକୁ ନେଇ, ଯାହାକୁ ବିରୋଧ କରାଯାଇଥିଲା ଏବଂ ସରକାରଙ୍କ ତରଫରୁ ଅପିଲ କରାଯାଇଥିଲା। କ'ଣ କହିବେ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଏଟା ସାମ୍ବିଧାନିକ ବେଞ୍ଚକୁ ଯାଇଛି। ଏ ଯୋଉ ଯିଏ ଦରଖାସ୍ତକାରୀ, ତାଙ୍କର କଣ ଫଣ୍ଡାମେଣ୍ଟାଲ ରାଇଟଟା ଭାୟୋଲେଟ ହଉଛି, ଏଟା ହେଲା ବଡ ଜିନିଷ। କାହିଁକି, if you look to the existing law, ଆପଣ ଦେଖିବେ ଭାରତରେ ଯୋଉ ବିବାହ ସମ୍ପର୍କରେ ଯୋଉ ଲ ଅଛି, ହିନ୍ଦୁ ମ୍ୟାରେଜ ଆକ୍ଟ ହେଲା, ସ୍ପେଶାଲ ମ୍ୟାରେଜ ଆକ୍ଟ ହେଲା, ମହମ୍ମଡାନ ଲ ହେଲା, ଖ୍ରୀଷ୍ଟିଆନ ଲ ହେଲା, these are all prepared on the basis of the Indian culture and Indian religion. ବିଭିନ୍ନ ପ୍ରକାର ରିଲିଜିୟନ ଏବଂ କଲଚରକୁ ନେଇକି ଆଇନ ପ୍ରଣୟନ କରାଯାଇଛି ଏବଂ ସେ ଆଇନରେ ଲେଖାଯାଇଛି "he and she to be married", ଗୋଟେ ପୁରୁଷ ଏବଂ ସ୍ତ୍ରୀ। ଏଠି ସମଲିଙ୍ଗୀ ଗୋଟେ ତୃତୀୟ ବ୍ୟକ୍ତି, ଯାହାକୁ ଆମେ ସମଲିଙ୍ଗୀ ବୋଲି କହୁଛେ, ତାକୁ ତୃତୀୟ ଧାରା ଆମେ ନଉଛେ। ଏ ସମ୍ପର୍କରେ ଆପଣ ଜାଣିଥିବେ ଯେ ବିଭିନ୍ନ ପାଶ୍ଚାତ୍ୟ ଦେଶ ମାନଙ୍କରେ ଏ ସମ୍ପର୍କରେ ଆଇନ ହେଇଛି। ସ୍ପେନ ହେଲା, ବିଭିନ୍ନ କଣ୍ଟ୍ରି ହେଲା, ସେମାନେ ଆକ୍ସେପ୍ଟ କରିଛନ୍ତି because of the social pressure. ଏଠି ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏଟା ଆମର କଲଚରକୁ ନେଇକିନା ଭାରତ ସରକାର ଏଟାକୁ ଗ୍ରହଣ କରୁନାହାନ୍ତି ଏବଂ ସେଥିପାଇଁ ସେମାନେ ତାଙ୍କର ଅଲରେଡି ଜବାବ ଦାଖଲ କରିସାରିଛନ୍ତି। ଯେହେତୁ ଏଟା ଏକ୍ଜିଷ୍ଟିଂ ଲ କୁ ଭାୟୋଲେଟ କରୁଛି, ଯୋଉ ଲ ବର୍ତ୍ତମାନ ଅଛି ସେ ସମ୍ପର୍କରେ ବିଚାର କରାଯିବ ଯେ ଏଇ ଲରେ କୌଣସି ସଂଶୋଧନ କରାଯିବ ନା ଆଉ ଗୋଟେ ନୂଆ ଲ ପ୍ରଣୟନ କରାଯିବ। ଏ ସମ୍ପର୍କରେ ଯଦି ଯୋଉ ବ୍ୟକ୍ତି ଦରଖାସ୍ତ କରିଛନ୍ତି ତାଙ୍କର କଣ ମାନବ ଅଧିକାର କ୍ଷୁଣ୍ଣ ହଉଛି, ସେ ସମ୍ପର୍କରେ କୋର୍ଟ ଶୁଣାଣି କରିବେ। ଏ ଶୁଣାଣି ପରେ ଯଦି ହୃଦୟଙ୍ଗମ କରନ୍ତି, ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେବେ ଏ ସମ୍ପର୍କରେ ଆଇନ ପ୍ରଣୟନ କରିବା ପାଇଁ। କାହିଁକି ସୁପ୍ରିମକୋର୍ଟର ଆଇନ ପ୍ରଣୟନ କରିବାର କ୍ଷମତା ନାହିଁ। କେବଳ ଯଦି ଏହା କୌଣସି ଫଣ୍ଡାମେଣ୍ଟାଲ ରାଇଟକୁ ଭାୟୋଲେଟ କରୁଛି ଏବଂ ସେ ଏଇ ରାଇଟଟା ପାଇବା ପାଇଁ ହକଦାର ଏବଂ ସେଇ ରାଇଟଟାକୁ ଯଦି କୋର୍ଟ ଫିଲ୍ କରନ୍ତି ନା ଏଇ ରାଇଟଟା ସେ ପାଇବା ଦରକାର, ତାହେଲେ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି ଏଇ ସମ୍ପର୍କରେ ଆଇନ ପ୍ରଣୟନ କରିବା ପାଇଁ। କିନ୍ତୁ ଏହା କେତେ ଦୂର ସମ୍ଭବ, ଭାରତର ସଭ୍ୟତା, ଭାରତର କଲଚର, ଭାରତର ପାରିବାରିକ ସମସ୍ୟା ଇଏ ନେଇକିରି କେତେ ଦୂର ଗ୍ରହଣଯୋଗ୍ୟ ହବ, ସେଟା ବର୍ତ୍ତମାନ କହିହେବନି, ଏଟା ପ୍ରଶ୍ନବାଚକ। ତେଣୁ ବର୍ତ୍ତମାନ ଧରିବାକୁ ପଡିବ ଯେ କୋର୍ଟଙ୍କ ପାଖରେ ଯେହେତୁ ଦରଖାସ୍ତ କରିଛନ୍ତି, ସେଟା ଗୋଟେ ତାଙ୍କର ଅଧିକାର ବୋଲି, ସେ ଅଧିକାରଟାକୁ କେତେ ଦୂର କୋର୍ଟ ଆଲୋଚନା କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି ଏବଂ ସେ ସମ୍ପର୍କରେ ସରକାରଙ୍କୁ ନିର୍ଦ୍ଦେଶ ଦେବେ, ଏଟାକୁ ଅପେକ୍ଷା କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ସାମ୍ବିଧାନିକ ବେଞ୍ଚକୁ ଗଲା ସମଲିଙ୍ଗୀ ବିବାହ ମାମଲା। ସାମ୍ବିଧାନିକ ବେଞ୍ଚ, 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ।